ବାଲେଶ୍ୱର ଚାନ୍ଦିପୁର ସ୍ଥିତ ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ସ୍ଥାନୀୟ ଅଞ୍ଚଳର କଂଗ୍ରେସ ନେତା ନୱାବ ମଲ୍ଲିକ ସଭାପତିତ୍ୱ କରିଥିଲେ। ଜିଲ୍ଲା କଂଗ୍ରେସ କମିଟି କାର୍ଯ୍ୟକାରିଣୀ ସଦସ୍ୟ ଯୁବନେତା ବିକ୍ରମ ପଣ୍ଡା ଏଥିରେ ଯୋଗଦେଇ ଆସନ୍ତା ସାଧାରଣ ନିର୍ବାଚନରେ ସଫଳତା ପାଇଁ କଂଗ୍ରେସ ପକ୍ଷରୁ ନିଆଯାଇଥିବା ପଦକ୍ଷେପ ଓ ସାଂଗଠନିକ ସ୍ଥିତି ସମ୍ପର୍କରେ ଆଲୋଚନା କରିଥିଲେ। ବୁଥ୍ ସ୍ତରରୁ ଦଳୀୟ ସଂଗଠନକୁ ସୁଦୃଢ଼ କରିବା ଉପରେ ସେ ଗୁରୁତ୍ୱାରୋପ କରିଥିଲେ। ଜିଲ୍ଲା କଂଗ୍ରେସ କମିଟି ସମ୍ପାଦକ ମନୋଜ କୁମାର ନାୟକ, ବାଲେଶ୍ୱର ନଗର କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କା, ଚାନ୍ଦିପୁର ପଞ୍ଚାୟତ କଂଗ୍ରେସ ସଭାପତି କ୍ଷୀରେନ ଜେନା ପ୍ରମୁଖ ଏଥିରେ ଯୋଗ ଦେଇଥିଲେ। ତୃଣମୂଳ ସ୍ତରରୁ ଦଳର ସଂଗଠନକୁ ସୁଦୃଢ଼ କରିବା ପାଇଁ ସ୍ଥାନୀୟ ସମସ୍ୟା ଉପରେ ଫୋକସ୍ ନିମନ୍ତେ କଂଗ୍ରେସର କର୍ମକର୍ତ୍ତାମାନେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଆମର ଯେଉଁ ଚାନ୍ଦିପୁର ପଞ୍ଚାୟତରେ ଯେଉଁ ବୁଥ୍ ଅଛି, ପ୍ରତି ବୁଥରୁ ଆମେ 5 5 ଜଣ କରି ଡାକିଥିଲୁ ଏକ ବୁଥ୍ ସ୍ତରୀୟ କର୍ମୀ ସମ୍ମିଳନୀ। ଆଗାମୀ ଦିନରେ ଚାନ୍ଦିପୁର ପଞ୍ଚାୟତରେ ଏକ ବଡ଼ ଧରଣର ସଭା କଂଗ୍ରେସ ଦଳ ତରଫରୁ କରାଯିବ, ତାର ଦିନ ଧାର୍ଯ୍ୟ ହେବ ଆଜି ଏଠି। ଏବଂ ନିର୍ବାଚନ ପରେ ଆମେ ଯେଉଁ ଗଲା 26 ନମ୍ବର ଜୋନ୍ର ବାଇ ଇଲେକ୍ସନ୍ ହେଇଥିଲା, ତାପରେ ସଂଗଠନ କେଉଁ ସ୍ତରରେ ଅଛି, କେମିତି ଅଛି, କେମିତି ସଂଗଠନ କରାଯାଇପାରିବ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଚାନ୍ଦିପୁର ପଞ୍ଚାୟତରେ ଗଲା 4 ମାସ ଭିତରେ ବିଜୁ ଜନତା ଦଳର ସରପଞ୍ଚ ଏବଂ ତାଙ୍କର କର୍ମୀମାନଙ୍କ ଦ୍ୱାରା ବ୍ୟାପକ ହରିଲୁଟ ହେଇଛି। ସେ ବିଷୟରେ ମଧ୍ୟ ଆଜି ଆଲୋଚନା ହେବ। ଏବଂ ସାଧାରଣ ଲୋକ କେମିତି ନ୍ୟାୟ ପାଇବେ, କଂଗ୍ରେସ ଲୋକ କେମିତି ନ୍ୟାୟ ପାଇବେ, ସେ ପାଇଁ ଆଜି ଏଠି ଆଲୋଚନା ହେବ। ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଅଛି 2019ରେ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ସଦର ବିଧାନସଭା ନିର୍ବାଚନ ଏବଂ ଲୋକସଭା ନିର୍ବାଚନରେ କେମିତି କଂଗ୍ରେସ ବିପୁଳ ସଂଖ୍ୟାରେ ଚାନ୍ଦିପୁର ଭୋଟ ପାଇବ। ବୁଥ୍ ସ୍ତରୀୟ ଆଜି କର୍ମକର୍ତ୍ତାଙ୍କ ସମ୍ମିଳନୀ ହେଇଛି। ଇଏ ଆଗାମୀ ଦିନରେ ଏ ପ୍ରକାର କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆପଣମାନଙ୍କ ମାଧ୍ୟମରେ ମୁଁ ଚାନ୍ଦିପୁରର ସରପଞ୍ଚକୁ ଆହ୍ୱାନ କରିବା ପାଇଁ ଚାହେଁ ଯେ ଇନ୍ଦିରା ଆବାସଠୁ ଆରମ୍ଭ କରି ଯେଉଁଭଳି ଭାବେ ତୁମେ ଦୁର୍ନୀତି କରିଛ, ତାର ଜବାବ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ ଲୋକମାନଙ୍କୁ।